ଭୁବନେଶ୍ୱରରେ କ୍ରମାଗତ ଦ୍ୱିତୀୟ ଦିନ ପାଇଁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଇଛି। ଗୁରୁବାର ପେଟ୍ରୋଲର ମୂଲ୍ୟ ଲିଟର ପିଛା 101 ଟଙ୍କା 6 ପଇସା ରେକର୍ଡ କରାଯାଇଥିବା ବେଳେ ଡିଜେଲର ମୂଲ୍ୟ ଲିଟର ପିଛା 92 ଟଙ୍କା 64 ପଇସା ରେକର୍ଡ କରାଯାଇଛି। ଆଜି କଟକ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ହ୍ରାସ ପାଇଛି। ପେଟ୍ରୋଲର ମୂଲ୍ୟ ଲିଟର ପିଛା 101 ଟଙ୍କା 24 ପଇସା ଏବଂ ଡିଜେଲର ଗତ 24 ଘଣ୍ଟା ମଧ୍ୟରେ ଲିଟର ପିଛା 92 ଟଙ୍କା 81 ପଇସା ରେକର୍ଡ କରାଯାଇଛି। ତେବେ ଭାରତର ପ୍ରମୁଖ ସହରଗୁଡ଼ିକର ମଧ୍ୟରେ ଦିଲ୍ଲୀରେ ଲିଟର ପିଛା 94 ଟଙ୍କା 72 ପଇସା, କୋଲକାତାରେ ଲିଟର ପିଛା 103 ଟଙ୍କା 94 ପଇସା, ମୁମ୍ବାଇ ଏବଂ ଚେନ୍ନାଇରେ ପେଟ୍ରୋଲ ହାର ଯଥାକ୍ରମେ 104 ଟଙ୍କା 21 ଏବଂ 100 ଟଙ୍କା 75 ପଇସା ରେକର୍ଡ କରାଯାଇଛି। ତେବେ ଭାରତର ପ୍ରମୁଖ ସହରଗୁଡ଼ିକରେ ଡିଜେଲ ମୂଲ୍ୟ ଦିଲ୍ଲୀର ଲିଟର ପିଛା 87 ଟଙ୍କା 62 ପଇସା, କୋଲକାତାରେ ଲିଟର ପିଛା 90 ଟଙ୍କା 67 ପଇସା, ମୁମ୍ବାଇରେ ଲିଟର ପିଛା 92 ଟଙ୍କା 15 ପଇସା ଏବଂ ଚେନ୍ନାଇରେ ଲିଟର ପିଛା 92 ଟଙ୍କା 34 ପଇସା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।